ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଣ୍ଡ ଆଗେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉପରକୁ ଆସି ଆଉ ଉପରେ ମୁଁ ଦେଖେଇବି କେମିତି ଦୃଶ୍ୟଟା, ମୋ ଗାଁର ଦୃଶ୍ୟ କେମିତି କ'ଣ ରହିଛି। ତ ଦେଖନ୍ତୁ, ଯେହେତୁ ଏବେ ପାଖାପାଖି ଦିନ 10ଟା ବାଜିଲାଣି, ମାନେ ଥଣ୍ଡା ଏମିତି ଲାଗୁଛି ସକାଳ ଯେମିତି ବଡ଼ି ଭୋର 3ଟା 4ଟା କି 5ଟା ହେଇଛି, ସେ ଭିତର ଟାଇମ୍ ଏମିତି ଥଣ୍ଡା ଲାଗି ରହିଛି ଆଉ ଏମିତି କୁହୁଡ଼ି ପଡ଼ିଛି। ଦେଖନ୍ତୁ, ମୁଁ ଖାଲି ଆପଣମାନଙ୍କୁ କ୍ଲାଉଡ଼ଟା ଦେଖାଉଛି। ତ ଦେଖନ୍ତୁ, ଦେଖୁଛନ୍ତି ତ? ସାଙ୍ଗମାନେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କେତେ କ୍ଲାଉଡ଼ି ଅଛି। ଦେଖୁଛନ୍ତି ପୁରା କେମିତି ମେଘୁଆ, ଦେଖ, ଦେଖୁଛନ୍ତି ନା, ପୁରା ମେଘୁଆ ମେଘୁଆ, କେମିତି ମେଘୁଆ। ୱାଓ, ଦେଖ କେମିତି ହାଉ। ମ୍ୟାଡ଼ାମ୍ ପଳେଇ ଆସିଲେ ସକାଳୁ ସକାଳୁ। ସକାଳ କ'ଣ, ଦିନ 10ଟା ହେଲାଣି। ସବୁ କପଡ଼ା ପତ୍ର ସବୁ ଶୁଖେଇବେ। କିନ୍ତୁ କେମିତି ଦେଖାଯାଉଛି ଦେଖୁନ। ତାପରେ ଆଉ ବାହାରୁନି କାଇଁ?
ଖରା ହେଲାଣି ଏଥର ଟିକେ ଟିକେ।
କେଉଁ ଖାଇ ଦେଇଛେ ତ ସେଥିପାଇଁ ତ ପାଟିରୁ ହାଉ ବାହାରୁନି। ସରିଲା, କପଡ଼ା ପତ୍ର ସବୁ ଶୁଖା ସରିଲା ମ୍ୟାଡ଼ାମ୍।
ତମେ ତ ଆହୁରି ଗାଧେଇନ।
ଆଜି ଆହୁରି ବହୁତ କାମ ଅଛି। ଯାଅ ଯାଅ, ମୁଁ ଗାଧେଇକି ଯାଉଛି, ତମେ ତମର କାମ କର, ହେଲା।
ସାଙ୍ଗମାନେ, 10ଟା ହେଲାଣି, ଗାଧେଇନ।
ହଁ, ହଉ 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 ହଉ। ଆଉ ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ। ଇସ୍, ଆଜି ଭେରି ଗୁଡ୍ ମର୍ଣ୍ଣିଂ ଜଣାଇଦେଲେଣି। ଆଉ ଏଇ ବର୍ତ୍ତମାନ ମୁଁ ରେଡ଼ି। ଓକେ, ତ ବର୍ତ୍ତମାନ ମ୍ୟାଡ଼ାମ୍ ବି ରେଡ଼ି ହେଇଗଲେଣି। ଆଉ କୁଆଡ଼େ ଯିବ?
ବ୍ୟାଙ୍କକୁ।
ହଁ, ମ୍ୟାଡ଼ାମ୍ ଯିବେ ବ୍ୟାଙ୍କ। ଆଉ ବ୍ୟାଙ୍କରେ ଯେହେତୁ ମ୍ୟାଡ଼ାମଙ୍କର ବ୍ୟାଙ୍କ ନେମ୍ଟା ଟିକେ ଭୁଲ ଥିଲା, ସେଇଟା କରେକ୍ସନ୍ ହବ। ଆଉ କ'ଣ ହେଉଛି ଦେଖିବା ବାଟରେ, ଆଉ ଯିବା ଆସିବା ବାଟରେ। ଆଉ ଚାଲ, ଆସ ଆସ, ଜଲ୍ଦି ଆସ। ମତେ କହିଦଉଛନ୍ତି ମ୍ୟାଡ଼ାମ୍ 10ଟା ହେଲାଣି ଗାଧେଇ ନାହାନ୍ତି। ବର୍ତ୍ତମାନ ମୁଁ ରେଡ଼ି, ମ୍ୟାଡ଼ାମ୍ ଯେ ରେଡ଼ି ନାହାନ୍ତି। ହଉ ଆସ। ବ୍ୟାଙ୍କ ଆସିଥିଲୁ, ବ୍ୟାଙ୍କର କାମ ସରିଲା ପରେ ମ୍ୟାଡ଼ାମ୍ ବସିକି ଦହିବରା ଖାଇଲାଠୁ ବ୍ଲଗ୍ କରିବା ଭୁଲିଗଲୁ। ହଠାତ୍ ହଠାତ୍ ଖାଇଲୁ। ଏପଟେ ଦେଖ, ମ୍ୟାଡ଼ାମ୍ ପିଆଜ ଚଲାଉଛନ୍ତି। ଯେତେବେଳେ ବି ମାନେ ଏପଟେ ଯଦି ଘରୁ ବାହାରୁ ଆସିଲେ ମାନେ କୌଣସି କାମରେ ଦହିବରା ନିଅ ନାଇଁ। ଖାଇଛୁ ସବୁ ଆଉ ଆଉ ଆଣେ।
ଉପରୁ ଦେଖ ନା କଣ?
ହଁ?
ଉପରୁ ଦେଖ।
ତେନ୍ତୁଳି, ତେନ୍ତୁଳି ଢେର ସାରା ହେଇଛି। ଯାଉନାହାନ୍ତି ଉପରୁ ଗଛକୁ ମାଙ୍କଡ଼ ହେଇକି। ବେଶ, ପଳେଇଲି ମୁଁ, ତମେ ଥାଅ ଏଠି, ହେଲା। ମ୍ୟାଡ଼ାମ୍ ତ ଏଠି ଦହିବରା ଖାଉଛ। ଦେଖ, ଏଠି କେତେ ସାରା ତେନ୍ତୁଳି ତୋଳିବ ପରା।
ହଁ, ଗୋଟେ ଗାଧେଇଛି।
କେମିତି? ମୁଁ କ'ଣ ମାଙ୍କଡ଼?
ସେଇଠି ଦେଖୁନ, ପାଖରେ।
ନିଜେ ତୋଳିବ ପାଇବନି। ସବୁ ପାଖ ତୋଳି ଖାଇଦେଲେଣି। ନିଜେ ତୋଳିବ, ଖାଇବ, ହେଲା।
କାଢି ପାରୁନତି। ପଡିନି। ଥାଉ ଥାଉ, ଏତିଆ ଥାଉ। ହେଇଠି ପଡିଲା, ଆଗରେ ଗୋଟେ ପଡିଲା, ତା ସେ ଆଗରେ ଗୋଟେ ପଡିଛି। ଚାଲ ଚାଲ ଚାଲ।
ହେଇଗଲା।
ଚାଲ ଚାଲ ଚାଲ।
ଏତେ ଏତେ ସାରା ହେଇଗଲା।
ଦେଖୁନ, ମୁଁ ଧରିଛି।
ନିଅ, ମ୍ୟାଡ଼ାମଙ୍କର ଆଶା ପୂର୍ଣ୍ଣ ହେଇଗଲା। ବାଟରୁ କଇଁଆ ତୋଳୁଛନ୍ତି। ଯୋଉଠି ଦେଖିଲେ ମାନେ ସେଇଠି ଯାହାହେଲେ ନବାର ହିଁ ଅଛି। ହେଁ, ତ ସାଙ୍ଗମାନେ, ମ୍ୟାଡ଼ାମର ମନ ଶାନ୍ତି ଶାନ୍ତି ତ ଦେଖୁନ।
କେତେ ସାରା ମିଳିଲା।
ମାନେ ବ୍ୟାଙ୍କ ଆସିକି ଯୋଉ ସବୁ କାମ କରୁଛନ୍ତି, ବାଟରେ କହିଲେ ଦହିବରା ଖାଇ, ଦହିବରା ତ ସିଏ ତ ପୁଣି ଖଟା ଖାଇଲେ। ସେ ଦହିବରା ଦେଖିଲା ବେଳକୁ ସେଠି ଯୋଉ ଗଛ ପାଇଲାନି ନା, ସେଠି ଏତେ ସାରା ହେଇଛି, ସେଠି ଆଉ ତାଙ୍କର ଗଛରେ ଆଉ ହାତ ପାଇଲାନି। ତ କହିଲେ ଦେଖିବା ବାଟରେ କୋଉଠି ଥିଲେ ନେଇଯା। ଦେଖୁନୁ, ଏଠୁ ବାଟରୁ ଏଇଠୁ ବି ନେଇ ପଳେଇଲେ ଖଟା। ହଁ, ତେନ୍ତୁଳି ହେଇଗଲା।
କେତେ ସାରା।
କଇଁଆ ହେଲା।
ତେନ୍ତୁଳି ଗଛ ପଡିଗଲା।
ହଉ, ଚାଲ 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 ଚାଲ, ଘରୁ ଘରୁ ହେଲେ କଥା ହେବା।
ଚାଲ ଚାଲ।
ସାଙ୍ଗମାନେ, ଗେଲି ସେପଟେ ରୋଷେଇ କରୁଛନ୍ତି ଆଉ ଏପଟେ ଆଜି ଗାଁକୁ ଟିକେ ବିକ୍ରି ଆସିଥିଲା। ହେଲା, ଗେଲିଙ୍କର ପୁରା ସବୁଠୁ ପ୍ରିୟ। ଆଉ ଗେଲି ଏ ଜିନିଷଟା ଯେତେ ଖାଇଲେ ବି ମାନେ ବୋର୍ ହୁଅନ୍ତିନି, ତାଙ୍କୁ ଏଇଟା ବିରକ୍ତି ଲାଗେନି। ମୋତେ କେତେବେଳେ କେତେବେଳେ ଟିକେ ଭଲ ଲାଗେ, କିନ୍ତୁ ସବୁବେଳେ ମୋତେ ଭଲ ଲାଗେନି। କିନ୍ତୁ ଏଇ ଜିନିଷଟା ନା ସବୁବେଳେ ମିଳେନି, କାଁ ଭାଁ କେଉଁ ଗାଁ ଗହଳିରେ ମିଳେ। ଆଉ କ'ଣଟା ସେଠି ଗେଲିଙ୍କ ପାଖକୁ ଗଲେ ମୁଁ ଦେଖାଉଛି। ହେଲା, ଚାଲ ଗେଲିଙ୍କୁ ସରପ୍ରାଇଜ ଦେବା ଆଉ ଦେଖିବା ତାଙ୍କ ରିଆକ୍ସନଟା କେମିତି ଆସିବ। କାହିଁକିନା ସେ ଭାବିଥିଲେ, ମୋତେ ବହୁତ ଥର ପଚାରୁଥିଲେ, ଆଉ ଏ ଜିନିଷଟା ତମର ଏଠି ମିଳେନି, କାହିଁକି ଆଣୁନ, ଆମର ସେପଟେ ମୁଁ ଖାଉଛି, ଆଉ କେବେ କେମିତି ଆମ ଗାଁରେ ମିଳେ। ତ ସେ ବହୁତ ସମୟରେ କୁହନ୍ତି, କିନ୍ତୁ ମିଳେନି। ହେଲା। ଲା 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 ଲା।
ଗୀତ ଗାଉଛ।
କଣ ଆଇଟମ୍?
ଭଜା କରୁଛି।
ଭଜା କରିଛ? ହେ, କି ଭଜା ଏଇଟା? ନାଲି ନାଲି, ନୀଳ ନୀଳ, ହଳଦିଆ ହଳଦିଆ। ହେ, କଣ?
ନୂଆ ପ୍ରକାର।
ଗାଜର ନା? ହେ, ଗାଜର ଭଜା କିଏ ଖାଆନ୍ତି? ମୁଁ ଖାଇବିନି।
ନଖ।
ନା ନା, ସତରେ ମୁଁ ଖାଇବିନି। ଏଇଟା କଣ? ଆଉ କଣ ଗୋଟେ କର। ଗାଜର ଭଜା ମଣିଷ ଖାଇବ? ଓ, ଗାଜର କିଏ ଭଜା ଖାଆନ୍ତି? ସେଟା କଞ୍ଚାରେ ଖାଇବ ନା ଭଜା ଖାଇବ?
ଦେହକୁ ଶକ୍ତି ଆଇବ ଖାଇଲେ।
ତମେ କୁହ, ତମେ ହୃଷ୍ଟ ପୁଷ୍ଟ ହୁଅ, ବଡି ବିଲ୍ଡର ବନ। ମୁଁ ଯେମିତି ସୁକୁଟି ଅଛି, ସେମିତି ସୁକୁଟା ହେଇକି ମୁଁ ରହିବି। ହେଲା, ସତରେ ମୁଁ ଖାଇବିନି ବା।
ଚାଲ ଖାଇବା।
ଆକ୍ଟିଂ ଫାକ୍ଟିଂ କିଛି ନାହିଁ, ମୁଁ ଖାଇବିନି।
ନଖ।
ମୁଁ ଗାଜର ଭଜା ଜମା ଖାଏନି।
ନଖ।
ତ ସାଙ୍ଗମାନେ, ଗାଜର କିଏ ଖାଆନ୍ତି? ଦେଖ, ଏ ଲୋକ ଗୋଟେ ଗାଜର ଭାଜି ଦେଇଛନ୍ତି।
ଥିଲା ତ ଭାଜିଦେଲି ଆଉ।
ଥିଲା ତ କହୁନ, କିଏ ଆଣିଥିଲା କହୁନ?
ତମେ ତ ଆଣିଥିଲ। ସାଙ୍ଗମାନେ, ଖାଇଲା ପରେ ଆଉ ବହୁତ ଧରି ପଳାଉଛନ୍ତି।
ମୁଁ ଗାଜର ଭଜା ଖାଇବି, ସେଥିପାଇଁ ତ ନେଇକି ଆସି। ଟିକେ ଆକ୍ଟିଂ କରୁଥିଲି ମୁଁ, ଆକ୍ଟିଂଟା ଭଲସେ ହଉନଥିବ ମୁଁ ଜାଣିଛି, ତଥାପି ଟିକେ ଭାବୁଥିଲି ତମେ କଣ କହୁଛ ବୋଲି, କଣ ଟିକେ ତମେ କାଳେ ରାଗିରି କଣ କହିଲେ।
ହସି
ଆଉ କାଣେ ମୁଁ ଭାବିଥିଲି ତମେ କଣ କହିଲ, ପୁରା ରାଗିଯିବ। ଆଉ କଣ ପାଇଁ ଧରି ପଳେଇ ଆସୁଥିଲ? ମୁଁ କଣ ମାର୍କେଟ ଯାଇଥିଲି ନା ମୁଁ ଗୋଟେ ଧରିକି ଆସିଥିଲି?
ନା, ମୁଁ ପୁରା ଭଲଟା।
ହଁ, ତମେ ନିଜେ ନେଇକି ଆସିଲ, ମୁଁ ଭଜା କରିକି ଦେଇଦେଲେ, ଖାଇନି କହୁଛ। ଘରକୁ ଆଣିଲା କିଏ? ମୁଁ ଭାବିଲି ଏମିତି ସେମିତି ପାଟି କରିବ, ଦେଖିଲା ବେଳକୁ ତମେ କିଛି ଭଲଟା।
ଭଲଟା।
ଆହୁରି ଗୋଟେ ସରପ୍ରାଇଜ ଅଛି ତମ ପାଇଁ।
କଣ?
ଦେଖୁନ, ଟେନ୍ ଟେଣେ।
କେତେ ଟଙ୍କା ଦେଇଛ ହେ?
ମହୁନାଡ଼।
ୱାଓ।
ଦି ପ୍ୟାକେଟ ନା?
ଫେଭରେଟ।
ଏ ଦିଟା ତମ ଅଣ୍ଟିବ ନା ଆହୁରି ଦିଟା ଆଣିଲେ ହେଇଥାନ୍ତା?
ନାଇଁ, ଅଣ୍ଟି ଯିବ।
ହେଁ?
ଆହୁରି ଆଣିଥିଲେ ବି ହେଇଯାଇଥାନ୍ତା।
ଆହୁରି ଦିଟା ଆଣିଲେ। ସେଠି କଣ ସବୁ ବୁଜୁଳା ଫୁଜୁଳା ସବୁ ଲୋଡ କରୁଛ?
ଜଣେ ଦେଲା ତ, ଆଜି ରଖିଦେଇଛି ଏଇଠି ଆଉ।
ହଁ, ତ ସାଙ୍ଗମାନେ ଦେଖନ୍ତୁ।
Thank you ଗେଲୁ।
ଏପଟେ। ବସ୍, thank you.
ମୋ ଫେଭରେଟ ଆଣିଦେଇଛ।
ଏଗୁରା ହଉଛି
ମହୁନାଡ଼।
ନାଇଁ, ସିଗାରେଟ ଧୂଆଁ ଏପଟେ ଦେଖିଲେ ସେପଟେ ଆଇବ। ଦେଖ।
Thank you, thank you.
Bus, thank you. ମୁଁ ଭାବିଥିଲି ମହୁନାଡ଼ ଦେଖିକି ହସ ଖୁସିରେ ଗଦଗଦ ହେଇଯିବ।
ହସି ପକେଇଲେଣି ଆଉ।
ହଗ କରିଦବ ବୋଲି ମୁଁ ଭାବିଥିଲି ମତେ।
ଏଇ ଓ ହୋ ହୋ କଥା।
ଏଇସ୍ ସୁକୁଟି।
ବାଡେ ପକଉଛନ୍ତି।
ଆଉ ତମର ଆଜି ବ୍ୟାଙ୍କ ଖାତା ବି କଲି। ତ ସାଙ୍ଗମାନେ, ଗେଲିଙ୍କର ବ୍ୟାଙ୍କ ଖାତା ବୁଝିପାରୁଛନ୍ତି, ସେ ବ୍ୟାଙ୍କ ଗହଳିକୁ ଏ ସୁଭଦ୍ରା ଯୋଜନା ଇଏ ବହୁତ ଲୋକ ସବୁ ଖାତା କରିଦେଇଛନ୍ତି, କେୱାଇସି କରିନାହାନ୍ତି। ଏତେ ବାପାଲୋ, ଏତେ ଗହଳି, ସେଠି ବ୍ଲକ୍ କରିବୁ କଣ, ଦେଖେଇବୁ କଣ? ଯେତିକି ମହିଳା ଅଛନ୍ତି ନା, ସବୁ ବ୍ୟାଙ୍କ ଖାତା କରିକି ବସି ପଡୁଛନ୍ତି। ଆଉ ସେମାନଙ୍କର କେୱାଇସି ନାହିଁ, ଯୋଉ ଗହଳି, ଯୋଉ ପାଟିତୁଣ୍ଡ, ସବୁ ମାନେ ଶୁକୁଆଟ କରିଦଉଛନ୍ତି ବ୍ୟାଙ୍କଟାକୁ। ଆଉ ଯୋଉଥିପାଇଁ ପ୍ରବଳ ଲେଟ୍ ସେ ଏତେ ନା ନା, ତମେ ମତେ ଏତେ କଷ୍ଟରେ ତମ ଖାତାଟା କରିଲି, ଦିନ ସାରା ଖିଆ ପିଆ ନାହିଁ, ସକାଳୁ ସନ୍ଧ୍ୟା ଯାଏ ଜଗିଲି, ତମେ ମତେ କଣ ଦେଲ?
ହଉ, ହଉ, ହଉ। ତମେ ମୋ ବ୍ୟାଙ୍କ ସେଥିପାଇଁ ଆଜି ଗୋଟେ ସରପ୍ରାଇଜ ତମକୁ ଦଉଛି। ଆଖି ବନ୍ଦ କର।
ଆଖି?
ହୁଁ, ନିଅ।
ଏଟା କଣ? ଇସ୍, ସୁନ ପାମ୍ପୁଡି ହେଲ, ଇସ୍।
ମୁଁ ଏଟା ଲୁଚେଇ ରଖିଦେଇଥିଲି, ତମକୁ ଜଣେଇନି।
ହଁ, ଆମେ ନେଇକି ଆସିଥିଲୁ ବିଶାଲରୁ, ଆମେ ସେଇଥିରୁ।
ନିଅ, ତମେ ଖାଇଅ।
ନାଇଁ, ରଖିଥାଅ, ପରେ ଖାଇବା। ଖାଇଦିଅ, ଖାଇଦିଅ, ତମେ ଖାଇଦିଅ।
ତମେ ମୋ ପାଇଁ ଆଜି ବ୍ୟାଙ୍କ ଖାତା ସବୁ ପୁରା ପରିଶ୍ରମ କରିକି କରିଲ, କେତେ କଷ୍ଟ।
ଘଇତା କାର?
ଚାଲ।
ତ ସାଙ୍ଗମାନେ, ଏମିତି ଆଉ ଏଇ ଯୋଉ ମହୁନାଡ଼ ହେଲା, ଏଇଥିରେ କଣ କରିବ? ଏ ମହୁନାଡ଼ର ଗୋଟେ ହୋଲରେ ଏପଟ ସେପଟ ଅନେଇଲେ ତ ତମେ ଦୁଇ ଝିଅ।
ହଁ, ଦଉଛି ତ ତମ ଆଖିଟା ଦଉଛି।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର।
ସାଙ୍ଗମାନେ, ଗେଲୁର ନାକଟା ଦଉଛି।
ତ ଏସବୁ ଆଉ ଯାହା ହଉ, ଆମ ଗାଁରେ ବି ତମର ଫେଭରେଟ ଜିନିଷଟା ମିଳିଗଲା। ତମେ କହୁଥିଲ ନା ମିଳୁନି ମିଳୁନି ବୋଲି କହୁଥିଲ, ସେ ଯାହା ହଉ ତମ ଫେଭରେଟ ଜିନିଷ ମିଳିଗଲା।
ମୋ ଗାଁରେ ପୁରା thank you କହିଲେ।
ଏଇଥିରେ କଣ କରିବ? ସେ ଭାଜିକିରି ଖାଇବ ନା ଆଉ କିଛି ଖାଇବ?
ଭାଜିକି ଖାଇବା। ଚିପ୍ସ କଲେ ବି ହଉଛି ରେ ମା।
ହଉଛି ମା, ହଁ ହଉ।
ହଉଛି ଏ ମା।
ହଁ, ହଉ ତ ସାଙ୍ଗମାନେ, ଏମିତି କିଛି କଥା। ମ୍ୟାଡ଼ାମ୍ ତ ସବୁବେଳେ ମୋତେ ଠକି ଦେଉଛନ୍ତି, କିନ୍ତୁ ମୋର କୌଣସି କାମ କଲେ କରୁନାହାନ୍ତି। ତାଙ୍କର ଯେକୌଣସି କାମ ଥିବ ନା, ମୁଁ ଦିନ ରାତି ଏକ କରିକି କେମିତି କରିଦେବି, କାହିଁକିନା ମୋର ସବୁବେଳେ ଗୋଟେ ଟେନସନ୍ ରହେ, ଯଦି ମୋର କିଛି କାମଟା ଥିବ, ମୁଁ ଜାଣିନି ସେଇଟା ମୋର ବୋଧେ ଜନ୍ମଗତ ଗୋଟେ ନେଚର, କିଛି ଗୋଟେ କାମଟା ଯଦି ଥିବ, ସେଇଟା ଯଦି ନହେଲା ଯାଏ ନା, ବୋଧେ ସେଇଟା ମୁଣ୍ଡ ଥିବ, କାଲି କେତେବେଳେ କରି କେତେବେଳେ କରି। ସେ କାମଟା ଯଦି ରିଲାକ୍ସ ହେଇଗଲା, ତାହେଲେ ମୋତେ ନିଦ ହବ, ନ ହେଇଥିଲେ ମୋର ଚିଚିଡ଼ା ରାଗୁଥିବି।
ମତ କହିଲେ ତ
ନହେଲେ ରାଗୁଥିବି, ଏଇଟା ଇଏ ସେ ରାଗୁଥିବି। କିନ୍ତୁ ଏତେ ସବୁ କଲା ପରେ ବି ଶୁଣ, ଏତେ ସବୁ କଲା ପରେ ବି ଆଉ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଆଉ ଗେଲି ଆଜି ସବୁ ବ୍ୟାଙ୍କରେ ସବୁ କିଛି କିଛି ଯାହାକୁ ଶିଖିଥିଲେ କି କ'ଣ, ଯେହେତୁ ତାଙ୍କର ସେ ସୁକୁଟି ବେଳ ଥିଲା, ଯେତେବେଳେ 10th ପାଠ ପଢନ୍ତିନି, ପାଠ ପଢିଲେ ସ୍କୁଲରେ ସାଇକେଲ ମିଳେ, ସେତେବେଳର ଖାତାଟା ଏଇଠି ଟ୍ରାନ୍ସଫର ହେଲା।
ସାଙ୍ଗମାନେ, ଗୋଟେ କଥାଟେ କହୁଛି। ସେତେବେଳ।
ଆଉ ଗେଲି ସେତେ ଟ୍ରାଞ୍ଜାକ୍ସନ ଜାଣିନଥିଲେ, ଆଜି କିଛି କିଛି ଶିଖି ଯାଇଛନ୍ତି। ଆଉ ନେକ୍ସଟ ଟାଇମ୍ ଆମେ ଯେତେବେଳେ ଯିବୁ, ମୁଁ କହି କହିଦେବି, ପାଖରେ ଥିବେ, ଗେଲି ସବୁ କରିବ, ମୋର ଆଉ ଟୋଟାଲି କିଛି କରିବାର ନାହିଁ।
ମୁଁ ଆଉ ଯିବିନି ଆଗା।
ଦରକାର ପଡ଼ିଲେ ଯିବ।
ଯିବା ଯିବା।
ଆହୁରି ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ଗେଲିଙ୍କର ଏଟିଏମ୍ ହେଇଛି, ଆଉ ଗେଲି ଏଟିଏମ୍ ୟୁଜ୍ କରି ଜାଣିନାହାନ୍ତି। ଏଇଟା ସବୁଠୁ ବଡ ଦୁଃଖର କଥା, ଗେଲି ଏଟିଏମ୍ ୟୁଜ୍ କରି ଜାଣିନାହାନ୍ତି। ଆଉ ଯଦି ମୁଁ ମୋ ଏଟିଏମ୍ ଟା ଦେଇ ତମ ପଇସା ଉଠେଇ ପାରିବନି? ଉଠେଇ ଦବ ନା?
କାହାକୁ କାହାକୁ ପଚାରି ଉଠେଇଦେବି।
ହଁ, କିଏ ପିନ୍ ମାରି ଦେଇଥିବ, ସେ କୁଆଡେ ଟ୍ରାନ୍ସଫର କରିଦେଇଥିବ, ସିଏ କୁଆଡେ ପଇସା ଧରିକି ପଳେଇବ। ତାପରେ ତମକୁ ଲାଜ ଲାଗିବନି? ସେଠି ସିନା ଏଟିଏମ୍ ରେ ସାଙ୍ଗମାନେ, ବୁଢା ବୁଢୀ ଯୋଉମାନେ ମାନେ ଅନଏଜୁକେଟେଡ ଲୋକ ଗଲେ ଚୁପା ଚୁପି ବାବୁ କି କିଏ ଯାଇଥିବ, ଏଇଟା କରିଦିଅ କି ପିନ୍ଟା ମାରିଦିଅ, ଉଠେଇଦିଅ। ତମେ ଗୋଟେ ବିଂଶ ଶତାବ୍ଦୀର ନାରୀ ହେଇକିରି, ଗୋଟେ ଶିକ୍ଷିତ ଝିଅ ହେଇକି ତମେ ଆଉ ତାକୁ ପଚରା ପଚରି କରି କରିବ?
ମୁଁ ଶିଖିନି ପରା।
ଛି ଛି ଛି।
ଦେଖୁଛ, ମୋ ବ୍ୟାଙ୍କ ଖାତା ତ ହେଇନଥିଲା।
ଛି ଛି ଛି। ସେ ଗୋଟେ ପିଲା ଏଟିଏମ୍ ୟୁଜ କରି ଆସେନି। ଆଜିର ଟାଇଟଲ
ତମ ମାଇକି ନାଉ, ତମ ମାଇକି ନାଉ ଆହୁରି।
ଆଜିର କଣ ଟାଇଟଲ ଦେବେ କହିଲ?
ଗେଲିକୁ ଏଟିଏମ ଆସୁନି।
ଗେଲିକୁ ଏଟିଏମ୍ ୟୁଜ ଆସୁନି, ତା ସହିତ ବାଟରୁ ଚୋରେଇଲେ ତେନ୍ତୁଳି କଇଁଆ।
କଇଁଆ, ସୀମା କଇଁଆ।
ତ ଚାଲ ସାଙ୍ଗମାନେ, ଆଜି ଆମେ ଖାଇବା ପିଇବା ଏଇଠି ରଖୁଛୁ, ଖାଇବା ପିଇବା ସମୟ ହେଲାଣି ଆଉ।
ଚାଲ ସାଙ୍ଗମାନେ, ଯଦି ଭଲ ଲାଗିଥିବ
ଆଜିର ଏଇ ଛୋଟିଆ ବ୍ଲଗଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ଯଦି ନ ଭଲ ଲାଗେ ତାହେଲେ
ଘରକୁ ପଳ।
ଆଉ ଆମେ ଦି ଜଣ ଟିକେ ଟିକେ ଶୋଧିଦବ।
ଶୋଧିଦବ ନା।
ହଉ।
ଭଲ ଲାଗିବ।
ରହୁଛୁ। ନମସ୍କାର, ଗୁଡ ନାଇଟ୍। ଆଉ ଯୋଉମାନେ ସାଙ୍ଗମାନେ ଆପଣମାନେ କହୁଛନ୍ତି, ଆପଣମାନଙ୍କର କମେଣ୍ଟ ସବୁ ମୁଁ ପିକ୍ କରିନି, ଆପଣମାନେ କମେଣ୍ଟ କରିଥିଲେ, ସେ ସବୁ କମେଣ୍ଟ ରିପ୍ଲାଏ ଦେଇନି ବୋଲି ରାଗୁଛନ୍ତି, ସେମିତି କିଛି ନାହିଁ। ୱେଟ୍ କରନ୍ତୁ, ପୁଣି ଆଉ ଗୋଟେ ସପ୍ତାହ ଭିତରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ନିହାତି ଦିଆଯିବ ନା କଣ କହୁଛ କିଛି? ଓକେ, ତ ଜଲ୍ଦି ଜଲ୍ଦି ବାଢ଼ି ଦିଅ।